ନ୍ୟାୟ ପାଇଛି ନା, ବରଂ ତୋ ପରିବାର ଦିଲ୍ଲୀର ନିର୍ଭୟା କେସ୍ ଭଳି ନ୍ୟାୟ ପାଇବା ଆଶାରେ ବର୍ଷ ପରେ ବର୍ଷ ଆଇନ ପାଖରେ ମୁଣ୍ଡ ବାଡ଼େଇଲେ। ଯେପର୍ଯ୍ୟନ୍ତ ତୋ ଭଳି ଝିଅମାନେ ପୁରୁଷ ସମାଜର ଏପରି ଜଘନ୍ୟ କାଣ୍ଡକୁ ନିଜର ଦୁର୍ଭାଗ୍ୟ ବୋଲି ଭାବି ଆତ୍ମହତ୍ୟାର ବାଟ ବାଛି ନଥିବେ, ସେ ପର୍ଯ୍ୟନ୍ତ ଏ ପୁରୁଷ ସମାଜ ଏମିତି ଶହ ଶହ ପ୍ରିୟଙ୍କା ରେଡ୍ଡୀଙ୍କୁ ବିଚ୍ ରାସ୍ତାରେ ଧର୍ଷଣ କରି ଜିଅନ୍ତା ଜାଳିଦେବାକୁ ସାହସ କରୁଥିବେ।
ତୁମକୁ ତୁମର ବନ୍ଧୁମାନେ ସୁଯୋଗ ଅପେକ୍ଷା କରୁଛନ୍ତି, ଆସି ସାକ୍ଷାତ କର।
ତୁ ନାରୀ, ତୁ ହିଁ ଶକ୍ତି। ନାରୀ କେବେ ନିଜର କିପରି ପରାଧୀନ। ନାରୀ ବିନା ପୁରୁଷର କୋଖିଆ ନୁହେଁ। ନାରୀ ସର୍ବଶକ୍ତିମୟୀ, ନାରୀ ସର୍ବସହା। ନାରୀ ସମାଜ ରକ୍ଷା କରିବାକୁ ଯାଏ, ସ୍ୱୟଂ ଚିତ୍ର ପାଲଟିଯାଏ। ନାରୀ ଜୀବନ ସଞ୍ଚାର କରେ, ପୁଣି ନାରୀ ଜୀବନ ସାରା ଚିତ୍ର ଓ ସଂଗ୍ରହ ବି କରିପାରେ। ନାରୀ ଯିଏ ନ ପୁରୁଷ ଜାତିର ସେ ସଂଘାରିଣୀ ଯୁଗେ ଯୁଗେ। ନାରୀ ଜାତିର
ମଙ୍ଗଳାଯୋଡ଼ି ପଦ୍ମଚରଣ ମଲ୍ଲିକ, ତୁମକୁ ତୁମର ବନ୍ଧୁମାନେ ସୂର୍ଯ୍ୟରାଗେନ୍ଦ୍ର ଅପେକ୍ଷା କରୁଛନ୍ତି, ଆସି ସାକ୍ଷାତ କରନ୍ତୁ।
या ଦେବୀ ସର୍ବଭୂତେଷୁ ନାରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନା ସରକାର, ନା ପରିବାର, ହେ ନାରୀ ଜାତି, ତମେ ଜାଗ୍ରତ ହୁଅ। ନିଜକୁ ସୁରକ୍ଷା ନିଜେ ହିଁ ଦିଅ, ନିଜକୁ ସୁରକ୍ଷା ନିଜେ ହିଁ ଦିଅ।
ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ମାଆର ସମ୍ମାନ ରହୁ।
ଫେରି ଆସି ମା, ଆଉ ଟିକେ ପୂର୍ବରୁ କହିଥିଲି, ସୁନ୍ଦର ଶବ୍ଦଟିଏ ପ୍ରତିଧ୍ୱନିରେ କେବଳ ଶୁଭିଥାଏ ତୁମ ପାଖରେ ସେତେବେଳେ ଥା। ମା ଶବ୍ଦଟି କେତେ ମିଠା ତାକୁ ହିଁ ପଚାରନ୍ତୁ ଯାର ମା ନାହିଁ। ବାପା ଶବ୍ଦଟି କେତେ ଆଦରଣୀୟ ତାକୁ ପଚାର ଯାର ବାପା ନାହିଁ। ଇଏ ହେଉଛନ୍ତି ଚଳନ୍ତି ଭଗବାନ। ଏତିକି କହିବା ପାଇଁ ଚାହେଁ, ମୋ କହିବାର ମତଲବ ହେଉଛି ଏତିକି, ଦୁନିଆରେ ଯାହା ବି କରନ୍ତୁ, ଅତ୍ୟାଧୁନିକକୁ ଆପଣେଇ ଆଗକୁ ଚାଲିଯାଆନ୍ତୁ, ସବୁଥିରେ ଖୁସି, କିନ୍ତୁ ଯଦି ଆପଣଙ୍କ ପାଖରେ ଆପଣଙ୍କର।